ନମସ୍କାର, ମୁଁ ରୁଦ୍ରେଶ୍ୱର। ଆଜି ଆମେ ଜାଣିବାକୁ ଯାଉଛେ ଟମ୍ ଜନ୍ ନୋଭେଲ ବିଷୟରେ, ଯାହାର ପୁରା ନାଁ The History of Tom Jones, a Foundling। ଏହା ଲଣ୍ଡନରେ 28 ଫେବୃଆରୀ 1749 ମସିହାରେ ପବ୍ଲିଶ ହେଇଥିଲା। ଏହାକୁ ଲେଖିଛନ୍ତି ହେନରୀ ଫିଲ୍ଡିଂ। ହେନରୀ ଫିଲ୍ଡିଂକୁ ଫାଦର ଅଫ୍ ନୋଭେଲ ମଧ୍ୟ କୁହାଯାଏ, ଅର୍ଥାତ୍ ନୋଭେଲର ଜନ୍ମଦାତା ମଧ୍ୟ କୁହାଯାଏ। ସେ 22 ଏପ୍ରିଲ 1707 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 8 ଅକ୍ଟୋବର 1754 ମସିହାରେ ମୃତ୍ୟୁବରଣ କରିଥିଲେ।
ଏବେ ଏହି ନୋଭେଲ ଆରମ୍ଭ କରିବା ପୂର୍ବରୁ ମୁଁ ଏ ନୋଭେଲ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଏ ନୋଭେଲ ବହୁତ ବଡ଼। ମୁଁ ଏହାକୁ ବହୁତ କମ୍ ଶବ୍ଦରେ ଆପଣମାନଙ୍କ ଆଗରେ ଅତି ସରଳରେ ବୁଝାଇବା ପାଇଁ ଚେଷ୍ଟା କରିବି। ଏହି ଭିଡ଼ିଓ ଆହୁରି ବି ବଡ଼ ହୋଇପାରିଥାନ୍ତା, କିନ୍ତୁ ମୁଁ ଏହାକୁ ଅତି ଛୋଟ କରିବା ଦ୍ୱାରା ଆପଣମାନେ ବୋରିଂ ନ ହୋଇ ଅତି ସରଳରେ ବୁଝନ୍ତୁ। ଏବେ ଡେରି ନକରି ଆସ ଆରମ୍ଭ କରିବା ଏହି ନୋଭେଲ। ଏହି ନୋଭେଲ ଆରମ୍ଭ କରିବା ପୂର୍ବରୁ ମୁଁ କିଛିଟା ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରଙ୍କ ନାଁ କହିଦେଉଛି, ତାହା ନୋଟ୍ କରିଦେଲେ ଭଲ ହେବ। ଏମିତିରେ ବି ଏହି ନୋଭେଲ ବହୁତ ବଡ଼, ତା ସାଙ୍ଗରେ କ୍ୟାରେକ୍ଟର ମଧ୍ୟ ବି ବହୁତ ଅଧିକା। ମୋ ଦ୍ୱାରା ଯେତିକି କ୍ୟାରେକ୍ଟର ଏଠି ଠିକ୍ ଲାଗିଲା, ମୁଁ ଏଠି ବର୍ଣ୍ଣନା କରିଛି, କିନ୍ତୁ ୟାଠୁ ବି ଅଧିକା କ୍ୟାରେକ୍ଟର ବର୍ଣ୍ଣନା କରାହେଇ ପାରିଥାନ୍ତା, କିନ୍ତୁ ଭିଡ଼ିଓ ଅତ୍ୟଧିକ ବଡ଼ ହେଇଯାଇଥାନ୍ତା। ଆପଣମାନେ ଯଦି ଚାହୁଁଛନ୍ତି, ଗୁଗୁଲରୁ ଯାଇ PDFରୁ ଏହାର କ୍ୟାରେକ୍ଟର ଗୁଡ଼ାକୁ ଏକାଠି କରି ଆହୁରି ଅତି ସରଳରେ ବି ବୁଝିପାରିବେ। ହଁ, ଏତିକି କହୁଛି, ଯଦି କ୍ୟାରେକ୍ଟରର ପ୍ରୋନାଉନ୍ସିଏସନ୍ କିଛି ଭୁଲ ରହିଯାଉଥିବ, ତେବେ ମୁଁ ଆପଣମାନଙ୍କ ଆଗରେ କ୍ଷମା ପ୍ରାର୍ଥନା ମାଗୁଛି। ଫାର୍ଷ୍ଟ ନମ୍ବର ଆସୁଛି ଆମର ପ୍ରଥମ କ୍ୟାରେକ୍ଟର, ଯାହାର ନାଁ ହେଉଛି ଟମ୍ ଜନ୍, ଯିଏକି ଏହି ନୋଭେଲରେ ହିରୋ ବା ପ୍ରୋଟାଗନିଷ୍ଟ ଅଟନ୍ତି। 2 ନମ୍ବର କ୍ୟାରେକ୍ଟର ସ୍କୋୟାର ଅଲୱର୍ଦି, ଯିଏକି ଟମ୍ ଜନ୍ର ମାମୁଁ ଅଟନ୍ତି। 3 ନମ୍ବର କ୍ୟାରେକ୍ଟର ମିସ୍ ବ୍ରିଜିଟ୍, ଯିଏକି ସ୍କୋୟାର ଅଲୱର୍ଦିଙ୍କର ଗୋଟିଏ ଏକମାତ୍ର ଭଉଣୀ। 4 ନମ୍ବର କ୍ୟାରେକ୍ଟର ବ୍ଲାକ୍ ଜର୍ଜ, ଯିଏକି ସ୍କୋୟାର ଅଲୱର୍ଦିଙ୍କ ଘରର ଚାକର ଅଟେ। 5 ନମ୍ବର କ୍ୟାରେକ୍ଟର ମିସ୍ ମୋଲି, ଯିଏକି ବ୍ଲାକ୍ ଜର୍ଜର ଝିଅ ଅଟେ, ଅର୍ଥାତ୍ ଚାକରର ଝିଅ ଅଟେ। 6 ନମ୍ବର କ୍ୟାରେକ୍ଟର ଆସୁଛି ସ୍କୋୟାର ଅଲୱର୍ଦିଙ୍କ ପଡ଼ିଶା ଘରର ଲୋକ, ଯାହାର ନାଁ ହେଉଛି ସ୍କୋୟାର ୱେଷ୍ଟନ ଏବଂ ତାଙ୍କର ଗୋଟିଏ ଝିଅ ହେଉଛି ସୋଫିଆ ୱେଷ୍ଟନ। ଇଏ ଆସୁଛି 7 ନମ୍ବର କ୍ୟାରେକ୍ଟରରେ। ଏହାପରେ ନୋଭେଲ ଭିତରେ ଦୁଇ ଜଣ ଭାଇ ଆସୁଛନ୍ତି। ଦୁଇ ଜଣ ଭାଇଙ୍କର ନାଁ ହେଉଛି, 8 ନମ୍ବର କ୍ୟାରେକ୍ଟର ହେଉଛି ଡକ୍ଟର ବ୍ଲିଫିଲ୍। ତାକୁ ବିଲଫିଲ୍ ମଧ୍ୟ କୁହାଯାଏ ଏବଂ ବ୍ଲିଫାଇଲ୍ ମଧ୍ୟ କୁହାଯାଏ। ତୁମ ଉପରେ ନିର୍ଭର କରେ ଯେ ତୁମେ କେମିତି ଉଚ୍ଚାରଣ କରିବ, କିନ୍ତୁ ମୁଁ ଏଥିରେ ଉଚ୍ଚାରଣ କରୁଛି ବ୍ଲିଫିଲ୍, କିନ୍ତୁ ଗୁଗୁଲରେ ଉଚ୍ଚାରଣ ହେଉଛି ବ୍ଲିଫାଇଲ୍। ତାପରେ ଡକ୍ଟର ବ୍ଲିଫିଲଙ୍କ ଭାଇ କ୍ୟାପ୍ଟେନ୍ ବ୍ଲିଫିଲ୍। ଦେନ୍ 10 ନମ୍ବର କ୍ୟାରେକ୍ଟର ହେଉଛି ମାଷ୍ଟର ବ୍ଲିଫିଲ୍। 11 ନମ୍ବର କ୍ୟାରେକ୍ଟରରେ ଆସୁଛନ୍ତି ବେଞ୍ଜାମିନ୍ ପାଟ୍ରିଜ୍। 12 ନମ୍ବର କ୍ୟାରେକ୍ଟରରେ ଆସୁଛନ୍ତି ମିସେସ୍ ଜେନି ଜନ୍ସ। ଦେନ୍ 13 ନମ୍ବର କ୍ୟାରେକ୍ଟର ମିସେସ୍ ମିଲର ଏବଂ 14 ନମ୍ବର କ୍ୟାରେକ୍ଟର ନ୍ୟାନ୍ସି, ଅର୍ଥାତ୍ ମିସେସ୍ ମିଲରଙ୍କର ଝିଅ ନ୍ୟାନ୍ସି। 15 ନମ୍ବରରେ ଆସୁଛି ନାଇଟାଙ୍ଗେଲ। 16 ନମ୍ବର କ୍ୟାରେକ୍ଟର ଅଟେ ଲେଡି ବଲେଷ୍ଟନ। 17 ନମ୍ବର କ୍ୟାରେକ୍ଟର ଅଟେ ମିସେସ୍ ୱାଟର୍ସ, ଯିଏକି ମିସେସ୍ ଜେନି ଜନ୍ସଙ୍କର ଆଉ ଗୋଟେ ନାଁ। ଏବେ ଲାଷ୍ଟ କ୍ୟାରେକ୍ଟର ଫିଟ୍କି ପ୍ୟାଟ୍ରିକ୍, ଯିଏକି ଜେନି ଜନ୍ସ ବା ମିସେସ୍ ୱାଟର୍ସଙ୍କର ସ୍ୱାମୀ ଫିଟ୍କି ପ୍ୟାଟ୍ରିକ୍।
ଏବେ ଆମେ ଆରମ୍ଭ କରିବା ଏହି ନୋଭେଲ। ସ୍କୋୟାର ଅଲବର୍ଦି ନାମକ ଜଣେ ଲୋକ ତାଙ୍କ ଘରକୁ ଫେରିଲେ। ସେ ଜଣେ ବହୁତ ଭଲ ଲୋକ ଏବଂ ସଚୋଟ ଲୋକ। ଯେତେବେଳେ ସେ ତାଙ୍କ ଘରକୁ ଫେରିଲେ, ସେ ତାଙ୍କ ଘର ବେଡ଼ରେ ଦେଖିଲେ ଯେ ଗୋଟିଏ ଛୋଟିଆ ପିଲାଟିକୁ। ସେ ପିଲାଟିକୁ ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସେ ସମସ୍ତଙ୍କୁ, ଅର୍ଥାତ୍ ଘରର ସମସ୍ତ ମେମ୍ବରକୁ ପଚାରିଲେ ଏବଂ କାହାଠାରୁ ସେ ସଠିକ୍ ଉତ୍ତର ପାଇଲେନି। ତାଙ୍କର ଗୋଟିଏ ଭଉଣୀ ଥିଲା, ଯାହାର ନାଁ ହେଉଛି ମିସ୍ ବ୍ରିଜିଟ୍। ସେ ତାକୁ ମଧ୍ୟ ପଚାରିଲେ, ତାଠାରୁ ମଧ୍ୟ କୌଣସି ଉତ୍ତର ପାଇଲେ ନାହିଁ। ପରେ ସେ ଶୁଣିବାକୁ ପାଇଲେ ଯେ ତାଙ୍କ ପଡ଼ିଶା ଘରର ଜଣେ ଲୋକ ଜେନି ଜନ୍ସ ନାମକ ଜଣେ ମହିଳା ତାଙ୍କରି ପିଲା ଅଟେ ଏବଂ ପରେ ସେ ଏହା ଶୁଣିବାକୁ ପାଇଲେ ଯେ ଏହି ପିଲାଟିର ବାପା ବେଞ୍ଜାମିନ୍ ପାଟ୍ରିଜ୍ ଅଟେ। କିନ୍ତୁ ଏହି ନୋଭେଲରେ ବେଞ୍ଜାମିନ୍ ପାଟ୍ରିଜ୍ ଟମ୍ ଜନ୍ର ବାପା ବୋଲି କେତେ ଦୂର ସତ୍ୟ, ଏହି ନୋଭେଲରେ ଜଣାପଡ଼ିନାହିଁ। କିନ୍ତୁ ଜେନି ଜନ୍ସ ଟମ୍ ଜନ୍ର ମା ବୋଲି ସ୍ୱୀକାର କରିଛି, କିନ୍ତୁ ସମାଜରୁ ଟାହି ଟାପରା ଶୁଣିବ ନାହିଁ ବୋଲି ସେ ଟମ୍ ଜନ୍କୁ ଗ୍ରହଣ କରିବା ପାଇଁ ଇଚ୍ଛା କରିନାହିଁ। ଅର୍ଥାତ୍ ଯେଉଁ ପିଲାଟି ସ୍କୋୟାର ଅଲବର୍ଦିଙ୍କ ବେଡ଼୍ ଉପରେ ଥିଲା, ତାହାର ନାଁ ଟମ୍ ଜନ୍ସ। କେତେବେଳେ ହେଲା ଟମ୍ ଜନ୍ସ? ଯେତେବେଳେ ସ୍କୋୟାର ଅଲବର୍ଦି ଜେନି ଜନ୍ସକୁ ସେ ଅଞ୍ଚଳରୁ ଯିବାକୁ ଦେଲେ ଏବଂ ସେ ପିଲାଟାକୁ ନିଜେ ଗ୍ରହଣ କଲେ ଏବଂ ତାଙ୍କ ଭଉଣୀ ଦ୍ୱାରା ଲାଳନ ପାଳନ କଲେ ଏବଂ ତାର ନାଁ ଦେଲେ ଟମ୍ ଜନ୍। ଏଇଥିରୁ ନୋଭେଲର ନାଁ ସୃଷ୍ଟି ହେଲା ଯେ ଟମ୍ ଜନ୍ସ। ଦେନ୍ ଏହି ନୋଭେଲରେ ଦୁଇଟି ଭାଇ ଆସୁଛନ୍ତି, ଅର୍ଥାତ୍ ଡକ୍ଟର ବ୍ଲିଫିଲ୍, କ୍ୟାପ୍ଟେନ୍ ବ୍ଲିଫିଲ୍। ଏ ଦୁଇ ଭାଇ ଚାହୁଁଛନ୍ତି ଯେ ସ୍କୋୟାର ଅଲବର୍ଦିଙ୍କର ଏତେ ଗୁଡ଼ିଏ ସମ୍ପତ୍ତିକୁ କେମିତି ହଡ଼ପ କରିବେ। କିନ୍ତୁ ସେ ହଡ଼ପ କରିବେ ତ କେମିତି ନା, ସ୍କୋୟାର ଅଲବର୍ଦିଙ୍କର ଗୋଟିଏ ଭଉଣୀ ଅଛି, ଯେଉଁଟାକି ମୁଁ ମୂଳରୁ କହିଛି, ଅର୍ଥାତ୍ ବ୍ରିଜିଟ୍। ସେ ବ୍ରିଜିଟ୍କୁ ସେମାନେ ବିବାହ କରିବା ଦ୍ୱାରା, ଅର୍ଥାତ୍ ସେ ଦୁଇ ଭାଇଙ୍କ ଭିତରୁ ଜଣେ ବିବାହ କରିବା ଦ୍ୱାରା ସେ ସ୍କୋୟାର ଅଲବର୍ଦିଙ୍କ ସମ୍ପତ୍ତିକୁ ହଡ଼ପ କରିପାରିବେ। ସେଥିପାଇଁ ସେ ଦୁଇ ଭାଇ ଭିତରୁ ସାନ ଭାଇ ଯିଏ କ୍ୟାପ୍ଟେନ୍ ବ୍ଲିଫିଲ୍, ସିଏ ବ୍ରିଜିଟ୍କୁ ବିବାହ କରିଛି। ସେମାନଙ୍କର ଗୋଟେ ପୁତ୍ର ସନ୍ତାନ ହୋଇଛି, ଯାହାର ନାଁ ସେମାନେ ଦେଇଛନ୍ତି ମାଷ୍ଟର ବ୍ଲିଫିଲ୍। ପରେ ସମୟ ଗଡ଼ି ଚାଲିଛି। କ୍ୟାପ୍ଟେନ୍ ବ୍ଲିଫିଲ୍ କେବେ ବି ଟମ୍କୁ ଭଲ ପାଆନ୍ତି ନାହିଁ, କାରଣ ସେ ଜାଣିଛନ୍ତି ଯେ ବଡ଼ ହେଲେ ତାଙ୍କ ପୁଅର ଧନ ସମ୍ପତ୍ତିରେ ଭାଗିଦାର ରହିବ ଟମ୍ ଜନ୍। ସେଥିପାଇଁ ସେ ଟମ୍କୁ ଭଲ ପାଆନ୍ତି ନାହିଁ ଏବଂ ସେ ତାଙ୍କ ପୁଅକୁ ବେଶୀ ଭଲ ପାଆନ୍ତି, ଯାହାଦ୍ୱାରା ତାଙ୍କ ପୁଅ ହିଁ ଏ ସମ୍ପତ୍ତିର ସମ୍ପୂର୍ଣ୍ଣ ମାଲିକ ହେବ। ପରେ ଟମ୍ ଜନ୍ ଆଣ୍ଡ ମାଷ୍ଟର ବ୍ଲିଫିଲ୍ ଦୁଇ ଜଣ ଗୋଟିଏ ଟିଚରଙ୍କ କତିରେ ଶିକ୍ଷା ଲାଭ କରନ୍ତି, ଅର୍ଥାତ୍ ସେ ଦୁଇ ଜଣ ଗୋଟିଏ ସାରଙ୍କ କତିରେ ପଢ଼ନ୍ତି। କିନ୍ତୁ ସାର୍ ବା ଶିକ୍ଷକ ମାଷ୍ଟର ବ୍ଲିଫିଲ୍କୁ ଅଧିକା ଭଲ ପାଆନ୍ତି, କାହିଁକି ନା ଟମ୍ ଛୋଟବେଳୁ ହିଁ ବେଶୀ ଦୁଷ୍ଟ ବା ନଖରା ଅଧିକ ଥିଲା ତାର। କିନ୍ତୁ ଟମ୍ ସ୍କୋୟାର ଅଲବର୍ଦିଙ୍କୁ ବହୁତ ବେଶୀ ଭଲ ପାଉଥିଲା ଏବଂ ତାଙ୍କ ପ୍ରତି ବହୁତ ଲୟାଲ ଥିଲା। ସେଇଭଳି ଅଲବର୍ଦି ମଧ୍ୟ ମାଷ୍ଟର ବ୍ଲିଫିଲ୍ ଆଣ୍ଡ ଟମ୍ ମଧ୍ୟରୁ ସେ ଅଧିକ ଟମ୍କୁ ହିଁ ଭଲ ପାଉଥିଲେ। ଅଲବର୍ଦିଙ୍କ ଘରେ ଆଉ ଜଣେ ଚାକର ମଧ୍ୟ ଥିଲା, ଯାହାର ନାଁ ଥିଲା ବ୍ଲାକ୍ ଜର୍ଜ। ସେ ଟମ୍କୁ ବହୁତ ସାହାଯ୍ୟ କରେ ଏବଂ ତାର ଗୋଟେ ଝିଅ ଥିଲା, ଯାହାର ନାଁ ଥିଲା ମୋଲି ଏବଂ ମୋଲି ସହ ଟମ୍ର ଲଭ୍ ରିଲେସନ୍ ଥିଲା। କିନ୍ତୁ ଟମ୍ ତାଙ୍କ ପଡ଼ିଶା ଘରର ଝିଅକୁ ଲଭ୍ କରୁଥିଲା, ଯାହାର ବାପା ନାଁ ଥିଲା ସ୍କୋୟାର ୱେଷ୍ଟନ୍ ଏବଂ ଝିଅଟିର ନାଁ ଥିଲା ସୋଫିଆ ୱେଷ୍ଟନ୍। ଏଇ ସୋଫିଆ ୱେଷ୍ଟନ୍ ହିଁ ଏଇ ନୋବେଲର ମେନ୍ ହିରୋଇନ୍, ଅର୍ଥାତ୍ ଟମ୍ର ଗାର୍ଲଫ୍ରେଣ୍ଡ। କିନ୍ତୁ ଟମ୍ ତ ପ୍ରଥମେ ମୋଲିକୁ ହିଁ ଲଭ୍ କରୁଥିଲା। ମୋଲିକୁ ଲଭ୍ କରିବା ସହିତ କିନ୍ତୁ ସେ ସୋଫିଆକୁ ତାର ମନର କଥା କହିପାରୁନଥିଲା। ସେଥିପାଇଁ ଏମିତି କିଛି ସମୟ ଗଡ଼ି ଯାଇଛି। କିଛି ସମୟ ଅର୍ଥାତ୍ କିଛି ଦିନ ଗଡ଼ିଗଲା ପରେ ଟମ୍ ଜାଣିଲା କି ମୋଲି ପ୍ରେଗନେଣ୍ଟ ଅଛି। ପରେ ଟମ୍ ଜାଣିଲା କି ଯେ ମୋଲି ପେଟରେ ଥିବା ଛୁଆ ସେ ତାର ନୁହଁ ବୋଲି। ସେଥିପାଇଁ ସେ ମୋଲି ଠାରୁ ଦୂରେଇ ଯାଇ ସୋଫିଆକୁ ତାର ମନର କଥା କହିପାରିଲା। ଦେନ୍ ଟମ୍ ସୋଫିଆ ସହ ଲଭ୍ ରିଲେସନରେ ରହିଲା। ଏପଟେ ମାଷ୍ଟର ବ୍ଲିଫିଲ୍ ସ୍କୋୟାର ଅଲବର୍ଦିଙ୍କ ଆଗରେ ଟମ୍ ନାଁରେ ବହୁତ କୁଗୁଣ ଗାନ କରିଛି, ଯାହାଦ୍ୱାରା ଅଲବର୍ଦି ଟମ୍ ଉପରେ ବିରକ୍ତି ହୋଇ ତାକୁ ଘରୁ ବାହାର କରିଦେଇଛନ୍ତି, ଯାହାଦ୍ୱାରା ସିଏ ଆଉ ଅଲବର୍ଦିଙ୍କ ପାଖରେ ରହିବ ନାହିଁ। ଏପଟେ ସୋଫିଆର ଆଣ୍ଟି ସୋଫିଆର ବାପାକୁ, ଅର୍ଥାତ୍ ସ୍କୋୟାର ୱେଷ୍ଟନକୁ ସିଏ ମତ ଦେଇଛି ଯେ ସୋଫିଆର ବାହାଘର ମାଷ୍ଟର ବ୍ଲିଫିଲ୍ ସହିତ କରିବା ପାଇଁ, କାରଣ ଭବିଷ୍ୟତରେ ସ୍କୋୟାର ଅଲବର୍ଦିଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତିର ମାଲିକ ମାଷ୍ଟର ବ୍ଲିଫିଲ୍ ହିଁ ହେଇପାରିବ। ସେଥିପାଇଁ ସେ ସୋଫିଆର ବାହାଘର ମାଷ୍ଟର ବ୍ଲିଫିଲ୍ ସହିତ କରିବା ଦ୍ୱାରା ସୋଫିଆ ଭବିଷ୍ୟତରେ ଖୁସିରେ ରହିବ। କିନ୍ତୁ ସୋଫିଆ ଏହି କଥାରେ ରାଜି ନୁହଁ, କାରଣ ସେ ଟମ୍କୁ ହିଁ ଲଭ୍ କରୁଛି। ସୋଫିଆର ବାପା ସୋଫିଆକୁ ବ୍ଲିଫିଲ୍ ସହ ବାହାଘର କରିବା ପାଇଁ ଫୋର୍ସ କରିବାରୁ ସୋଫିଆ ମଧ୍ୟ ଘର ଛାଡ଼ି ଟମ୍ର ପଛେ ପଛେ ପଳାଇଲା। ଦେନ୍ ଟମ୍ ଯେତେବେଳେ ସ୍କୋୟାର ଅଲବର୍ଦିଙ୍କ ଘରୁ ବାହାରି ସେଠାରୁ ପଳାଇଛି, ସେ ଯାଇ ମିସେସ୍ ୱାଟର୍ସ ନାମକ ଏକ ମହିଳାଙ୍କ ସହ ରହିଲା। ସେଠାରେ ମଧ୍ୟ ଟମ୍ ମିସେସ୍ ୱାଟର୍ସଙ୍କ ସହ ରିଲେସନରେ ରହିଲା, ଯାହା ସୋଫିଆ ଜାଣି ବହୁତ ଦୁଃଖିତ ଏବଂ କ୍ଷୁବ୍ଧ ମନ କଲା। ପୁଣି ଏଇ ନୋବେଲରେ ଟମ୍ ମିସେସ୍ ମିଲର ନାମକ ଜଣେ ମହିଳା, ତାଙ୍କର ଝିଅ ନ୍ୟାନ୍ସିଙ୍କ ସହ ଲଭ୍ ରିଲେସନରେ ରହିଲା ଏବଂ ନ୍ୟାନ୍ସି ମଧ୍ୟ ପ୍ରେଗନେଣ୍ଟ ହେଲା। ପରେ ଟମ୍ ନାଇଟିଙ୍ଗେଲ ନାମକ ଜଣେ ବ୍ୟକ୍ତିଙ୍କ ସହ ନ୍ୟାନ୍ସିର ରିଲେସନ୍ ରଖି ସେଠାରୁ ସେ ଚାଲିଗଲା। ପୁଣି ସେଠାରୁ ଯାଇ ଟମ୍ ଲେଡି ବାଲେଷ୍ଟନ ନାମକ ଜଣେ ମହିଳାଙ୍କ ସହ ଲଭ୍ ରିଲେସନରେ ରହିଲା। ଏହି କଥା ସୋଫିଆ ପୁଣି ଜାଣିଲା ଏବଂ ଟମ୍ ସହ ଏ ବିଷୟରେ ଯୁକ୍ତି କରି ସେଠାରୁ ସେ ଚାଲିଗଲା। କାହାଣୀକୁ ଶେଷ ଆଡ଼କୁ ନେବା। ମିସେସ୍ ୱାଟର୍ସ ସହ ଟମ୍ର ରିଲେସନ୍ କଥା ଜାଣି ମିସେସ୍ ୱାଟର୍ସଙ୍କ ସ୍ୱାମୀ ଫିଟ୍ଜ ପ୍ୟାଟ୍ରିକ୍ ଟମ୍ ସହ ଲଢ଼େଇ କରିବାକୁ ଆସିଲେ ଏବଂ ଫିଟ୍ଜ ପ୍ୟାଟ୍ରିକ୍ ଏବଂ ଟମ୍ ଦୁଇ ଜଣ ବହୁତ ଲଢ଼େଇ କଲେ, ଅର୍ଥାତ୍ ସେମାନଙ୍କ ଭିତରେ ଫାଇଟିଂ ଚାଲିଲା ଏବଂ ଏଥିରେ ଟମ୍ ହିଁ ଜିତିଲା, ଅର୍ଥାତ୍ ଫିଟ୍ଜ ପ୍ୟାଟ୍ରିକ୍ର ମୃତ୍ୟୁ ହେଲା। ଏହି କାରଣରୁ ଟମ୍କୁ ଜେଲ୍ ଯିବାକୁ ପଡ଼ିଲା। ପରେ ଏହି କାହାଣୀରେ ସମସ୍ତେ ଲଣ୍ଡନରେ ଏକାଠି ହେଇଛନ୍ତି। ମିସେସ୍ ୱାଟର୍ସ ସ୍କୋୟାର ଅଲବର୍ଦିଙ୍କ ଆଗରେ ଆସି କହିଛି ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇନି, ଅର୍ଥାତ୍ ଫିଟ୍ଜ ପ୍ୟାଟ୍ରିକଙ୍କର ମୃତ୍ୟୁ ହୋଇନି, ସେ ଜୀବିତ ଅଛନ୍ତି ବୋଲି କହିଛି। ଓ ଏହିଠାରେ ମିସେସ୍ ୱାଟର୍ସ ଯିଏ, ସିଏ ହିଁ ହେଉଛି ଜେନି ଜନ୍ସ ବୋଲି ଜଣାପଡ଼ିଛି, ଅର୍ଥାତ୍ ଯିଏକି ଟମ୍ର ମଦର ବୋଲି ନୋବେଲର ଆରମ୍ଭରୁ ସ୍ୱୀକାର କରିଥିଲା। କିନ୍ତୁ ଏଇଠାରେ ଆଉ ଗୋଟେ ବଡ଼ କଥା ଜଣାପଡ଼ିଛି କି ପ୍ରକୃତରେ ଟମ୍ ଜେନି ଜନ୍ସଙ୍କର ପୁତ୍ର ନୁହଁ, ସିଏ ସ୍କୋୟାର ଅଲବର୍ଦିଙ୍କର ନିଜ ଭଉଣୀ ଅର୍ଥାତ୍ ବ୍ରିଜିଟ୍ଙ୍କର ନିଜ ପୁତ୍ର ଥିଲା। ଏହା ଜାଣିବା ପରେ ସ୍କୋୟାର ଅଲବର୍ଦି ବହୁତ ଖୁସି ହେଇଗଲେ ଏବଂ ଟମ୍ ନିର୍ଦ୍ଦୋଷରେ ଜେଲରୁ ବାହାରିଲା। ଟମ୍ ଜେଲରୁ ବାହାରିଛି, ସ୍କୋୟାର ୱେଷ୍ଟର୍ଣ୍ଣ ତାଙ୍କ ଝିଅ ସୋଫିଆକୁ ଟମ୍ ସହ ବିବାହ କରିଛନ୍ତି। ଏଇଟାରେ ଏଇ ନୋବେଲଟି ସରିଲା। ଅର୍ଥାତ୍ ଏଇ ନୋବେଲ ଯଦି ତୁମେ ନ ବୁଝିପାରୁଛ, ତାହେଲେ ପୁଣି ମୂଳରୁ ଦେଖ, ଅର୍ଥାତ୍ 2-3 ଥର ଦେଖ, ସମରି ପଢ଼, ପୁଣି ଭିଡ଼ିଓ ଦେଖ। ଏହି ହିସାବରେ କଲେ ନୋବେଲଟି ମୁଣ୍ଡରେ ରହିଯିବ। କିନ୍ତୁ ମୁଁ କହୁଛି, ମୁଁ ବହୁତ ସର୍ଟକଟ୍ରେ ଆକୁ ବର୍ଣ୍ଣନା କରିଛି। ଇଏ ବହୁତ ବଡ଼ ନୋବେଲ, ଆ ଭିତରେ ବହୁତ କ୍ୟାରେକ୍ଟର ଅଛନ୍ତି। ମୋତେ କିନ୍ତୁ ଏ 18 ଜଣ କ୍ୟାରେକ୍ଟର ଲାଗିଲା ଯେ ଏତିକି କହିବା ଦ୍ୱାରା ବୁଝିପାରିବ ତୁମେମାନେ, ସେଥିପାଇଁ ମୁଁ ଏତିକ ବର୍ଣ୍ଣନା କଲି। ନହେଲେ ଆଠୁ ବି ଆହୁରି ଭଲ ଭାବେ ଏବଂ ଭିଡ଼ିଓ ବହୁତ ବଡ଼ କରି ବୁଝାଯାଇ ପାରିଥାନ୍ତା। ହଁ, ଯଦି ଏହି ଭିଡ଼ିଓ ତୁମକୁ ପସନ୍ଦ ଲାଗିଲା କି ଅନ୍ୟ କେଉଁମାନଙ୍କର ଦରକାର ଏଇଭଳିଆ ଭିଡ଼ିଓ, ଅର୍ଥାତ୍ ଆମର MEG ଯେଉଁମାନେ OSOUରେ ଅଛନ୍ତି, OSOUରେ ପଢ଼ୁଛନ୍ତି, ଯେଉଁମାନେ ଇଗ୍ନୋରେ ପଢ଼ୁଛନ୍ତି, ଯେଉଁମାନେ ଯେକୌଣସି କଲେଜରେ PG କରୁଛନ୍ତି ବା ରେଗୁଲାର PG ହେଉ ବା ଡିଷ୍ଟାନ୍ସ PG ହେଉ, ଆମର ଯେଉଁମାନେ +3 କରୁଛନ୍ତି, ଯଦି କୌଣସି ନୋବେଲ, ପୋଏମ୍, ଡ୍ରାମା ବୁଝିବାର ଥିବ ସରଳରେ ବା ଓଡ଼ିଆରେ ବୁଝିବାର ଥିବ, ତେବେ ତୁମେ କମେଣ୍ଟ କରିପାରିବ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତୁମ ସାଙ୍ଗମାନଙ୍କ କତିରେ ପହଞ୍ଚାଇ ପାରିବ, ଯାହାଦ୍ୱାରା ଆମେ ଆହୁରି ବି ଅତି ସରଳରେ ବିଭିନ୍ନ ପ୍ରକାର ନୋବେଲ, ଡ୍ରାମାକୁ ସହଜରେ ବର୍ଣ୍ଣନା କରିପାରିବୁ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ତେବେ ଲାଇକ୍ କର। ରହୁଛି, ଜୟ ହିନ୍ଦ।